ଏଥର ପୁରୀ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଶ୍ରଦ୍ଧାଳୁ। କୋଭିଡ ସ୍ଥିତି ନଥିଲେ ଭକ୍ତଙ୍କୁ ମିଳିପାରେ ଅନୁମତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ପ୍ରକାର ପ୍ରସ୍ତୁତି। ସମୀକ୍ଷା ବୈଠକରେ ହେଲା ଆଲୋଚନା। ଆଗକୁ ବସିବ ଉଚ୍ଚସ୍ତରୀୟ ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ତୟାର। ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଭିସିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ହୋର୍ଡିଂ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ପରେ 8 ତାରିଖରେ ନେବ ଅବପାତର ରୂପ। ଓଡ଼ିଶା ମୁହାଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ୱିଣ୍ଡିର ଆମେରିକା ଓ ୟୁରୋପିଆନ ମଡେଲ ଅନୁମାନ, ବାଂଲାଦେଶ ମୁହାଁଇବ। ଭିଜିଲାନ୍ସ ଜାଲରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଏପର୍ଯ୍ୟନ୍ତ 16 କୋଟି ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା ପୁଳା ପୁଳା ସୁନା ଅଳଙ୍କାର। କଟକ ଓ ଖୋର୍ଦ୍ଧା ଜିଲ୍ଲାର ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍। ସାଂସଦଙ୍କୁ ଟଙ୍କା ମାଗୁଥିଲେ ଠକ। ଟ୍ୱିଟରରେ ଜଣାଇଲେ ସାଂସଦ ଅନୁଭବ ମହାନ୍ତି। ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ, ଅବିନାଶଙ୍କୁ କ୍ରାଇମବ୍ରାଞ୍ଚର ମୁହାଁମୁହିଁ ଜେରା।